ଭକ୍ତଙ୍କ ସସ୍ପେଣ୍ଡରେ ଡରିଗଲେ କି ବିଜେଡି ମୁଖିଆ? କଠୋର କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ କାହିଁକି ଲାଗୁ ହେଲା ସୋକଜ୍? କାହିଁକି ନବୀନଙ୍କ ପିଠିରେ ଛୁରୀ ଭୁସିଲେ ବିଧାୟକ? ରାଜ୍ୟସଭା ନିର୍ବାଚନରେ ଦଳୀୟ ନିଷ୍ପତ୍ତିକୁ ବିରୋଧ ପ୍ରସଙ୍ଗକୁ ନେଇ ତେଜୁଛି ରାଜ୍ୟ ରାଜନୀତି। ଜଣେ କି ଦୁଇ ଜଣ ନୁହନ୍ତି, ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇଥିଲେ ବିଜେଡିର 6 ବିଧାୟକ। ସେହିପରି କଂଗ୍ରେସର ମଧ୍ୟ ସମାନ ସ୍ଥିତି ପରିଲକ୍ଷିତ ହୋଇଥିଲା, ଯାହାକୁ ଦୃଷ୍ଟିରେ ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପ୍ରଦେଶ କଂଗ୍ରେସ। ଆକ୍ସନ ମୋଡରେ କଂଗ୍ରେସର 3 ବିଧାୟକଙ୍କୁ ଦଳରୁ କରାଯାଇଥିଲା ସସ୍ପେଣ୍ଡ। ହେଲେ ବିଜେଡି କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନିଜକୁ ଶକ୍ତିଶାଳୀ ବୋଲାଉଥିବା ବିଜୁ ଜନତା ଦଳ ଦଳ ପରି ଆକ୍ସନ ନେବାରେ ମଧ୍ୟ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଖବର ମୁତାବକ, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗରେ ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ 6 ଜଣ ବିଧାୟକଙ୍କୁ ଏହି ସୋକଜ୍ ନୋଟିସ୍ ଜାରି କରିବା ସହ 3 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବସ୍ତା ବିଧାୟକ ସୁଭାଶିଷ ଜେନା ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କୁ ଏହି ସୋକଜ୍ ନୋଟିସ୍ ଜାରି ହୋଇଛି। ନୋଟିସରେ ଦର୍ଶାଯାଇଛି ଯେ ମାର୍ଚ୍ଚ 16 ତାରିଖରେ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ ଏହି 6 ବିଧାୟକମାନେ ବିଜେଡି ଦ୍ୱାରା ସମର୍ଥିତ ନଥିବା ଜଣେ ପ୍ରାର୍ଥୀକୁ ଭୋଟ ଦେଇଥିଲେ, ଆଉ ଯାହାକୁ ଦଳ ପ୍ରତି ବିଶ୍ୱାସଘାତକତା ଓ ଶୃଙ୍ଖଳାଗତ ତ୍ରୁଟି ଭାବେ ବିବେଚନା କରାଯାଇଛି। ବିଶେଷ କରି ମାର୍ଚ୍ଚ 15 ତାରିଖରେ ଅନୁଷ୍ଠିତ ବିଧାୟକ ଦଳ ବୈଠକର ନିଷ୍ପତ୍ତିକୁ ଏହି 6 ବିଧାୟକମାନେ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଭୋଟ ଦେବାବେଳେ ଦଳର ଅଧିକୃତ ଏଜେଣ୍ଟଙ୍କୁ ଦେଖାଯାଇଥିବା ବାଲାଟ ପେପରରୁ ସେମାନେ କ୍ରସ୍ ଭୋଟିଂ କରିଥିବାର ମଧ୍ୟ ପ୍ରମାଣ ମିଳିଛି। ଯଦି ବିଧାୟକମାନେ 20 ତାରିଖ ଅପରାହ୍ନ 5ଟା ସୁଦ୍ଧା ନିଜର ସନ୍ତୋଷଜନକ ଉତ୍ତର ନ ରଖନ୍ତି ଅବା କୌଣସି ଉତ୍ତର ନ ଦେବେ, ତାହେଲେ ସେମାନଙ୍କୁ ଦଳରୁ ନିଲମ୍ବିତ କରାଯିବା ସହ ସେମାନେ ସ୍ୱଇଚ୍ଛାରେ ଦଳୀୟ ସଦସ୍ୟତା ତ୍ୟାଗ କରିଛନ୍ତି ବୋଲି ଧରି ନିଆଯାଇ ସାମ୍ବିଧାନିକ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପ୍ରମିଳା ମଲ୍ଲିକ। ସେପଟେ ବିଧାୟକମାନଙ୍କର ଏଭଳି ଆଚରଣ ପ୍ରମାଣିତ କରୁଛି ଯେ ସେମାନେ ସ୍ୱଇଚ୍ଛାରେ ବିଜେଡିର ସଦସ୍ୟତା ତ୍ୟାଗ କରିଛନ୍ତି, ଆଉ ଏଥିପାଇଁ ସେମାନଙ୍କ ବିରୋଧରେ କାହିଁକି ଆଇନଗତ ପଦକ୍ଷେପ ଆରମ୍ଭ କରା ନଯିବ ତାର ଜବାବ ମଧ୍ୟ ମଗାଯାଇଛି। ଅନ୍ୟପଟେ ପୂର୍ବରୁ ବିଜେଡି ବିଧାନସଭାରୁ 2 ଜଣ ବିଧାୟକଙ୍କୁ ନିଲମ୍ବନ କରିସାରିଛି, ଆଉ ଏ 6 ଜଣ ନିଲମ୍ବିତ ହେଲେ ଦଳର ବିଧାୟକ ସଂଖ୍ୟା ହ୍ରାସ ପାଇ 42ରେ ପହଞ୍ଚିବ, ଆଉ ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏହି କାରଣ ଦର୍ଶାଅ ନୋଟିସ୍ ପରେ ବିଜେଡି ବିଧାୟକମାନେ କି ଆଭିମୁଖ୍ୟ ପୋଷଣ କରୁଛନ୍ତି ଏବଂ ଦଳ ଲୋକବଳ ବଞ୍ଚାଇବ ନା ଆଇନଗତ ପଦକ୍ଷେପ ନେବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।